ନମସ୍କାର ଦର୍ଶକ ବନ୍ଧୁ, ଏହି କଥାକୁ ପ୍ରାୟ ଆମେ ସମସ୍ତେ ସ୍ୱୀକାର କରିସାରିଛନ୍ତି ଯେ 2019 ମସିହା ଡିସେମ୍ବର ମାସ 31 ତାରିଖ ଦିନ ଆମେ ଯେଉଁ ଆଗ୍ରହ ଏବଂ ଉତ୍ସାହର ସହିତ ଆସୁଥିବା ବର୍ଷ ମାନେ 2020କୁ ଅପେକ୍ଷା କରିଥିଲେ, ସେହି ନୂଆ ବର୍ଷ କିଛି ଦିନ ପରେ ଆମଠାରୁ ସେହି ଖୁସିକୁ ଛଡ଼ାଇ ନେଇଥିଲା। ଆଜିର ସତ୍ୟ କଥା ହେଉଛି କି ଆମେମାନେ ସବୁଦିନ 2020 ବର୍ଷକୁ ନିନ୍ଦା କରିବା, କାରଣ ଏହି ବର୍ଷ ସମସ୍ତ ବ୍ୟକ୍ତିଙ୍କ ପାଇଁ ଏକ ଖରାପ ସମୟ ଥିଲା। ଅନ୍ୟପଟରେ ଦୁନିଆ ଆଶାକୁ ନେଇ ଚାଲୁଅଛି। ଏ କଥା ମଧ୍ୟ ଆମେ ଚିନ୍ତା କରୁଛନ୍ତି ଯେ ଆଗାମୀ ବର୍ଷ ଅର୍ଥାତ୍ 2021 ମସିହାରେ ବହୁତ କିଛି ଭଲ ହେବ। ହଠାତ୍ 2021 ମସିହା ଆମ ପାଇଁ ଖୁସି ଏବଂ ସୁରକ୍ଷିତ ସକାଳର କିରଣ ନେଇକି ଆସିବ। ଆପଣମାନେ ମଧ୍ୟ ଯଦି 2021 ମସିହାକୁ ନେଇ ଏମିତି କିଛି ଭୁଲ ଧାରଣାରେ ବଞ୍ଚି ରହିଛନ୍ତି, ତାହେଲେ ଟିକିଏ ରହିଯାଆନ୍ତୁ, କାରଣ ଆମ ପାଖରେ ଆପଣମାନଙ୍କ ପାଇଁ ଏକ ଖରାପ ଖବର ରହିଛି, ଯାହା ଆସୁଥିବା ବର୍ଷ 2020ରୁ ଅଧିକ ଖରାପ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ହେବାର ସଂକେତ ଦେଖାଉଛି। ନ୍ୟାଚୁରାଲ ଡିଜାଷ୍ଟର 1911 ମସିହାରେ ବୁଲଗାରିଆରେ ଜନ୍ମ ନେଇଥିବା ବାବା ବ୍ୟାଙ୍ଗାଙ୍କୁ ପ୍ରାୟ ସମସ୍ତେ ଜାଣିଛନ୍ତି। କାହାକୁ ଜଣାନଥିଲା ସେହି 10 ବର୍ଷର ଛୋଟ ବୟସରେ ଏକ ଭୟାନକ ଦୁର୍ଘଟଣାରେ ନିଜର ଦୁଇ ଆଖି ହରାଇଥିବା ଏହି ଛୁଆ ଆଗକୁ ଯାଇ ନିଜର ଅନ୍ଧାର ଦୁନିଆରେ ରହି ସମସ୍ତଙ୍କୁ ଭବିଷ୍ୟତର କଥା ଦେଖାଇବ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ବ୍ୟାଙ୍ଗାମାନେ ଭ୍ୟାଙ୍ଗେଲିଆ ପାଣ୍ଡବା ଗୁସ୍ତରେବା ମହେଶ 12 ବର୍ଷ ବୟସରେ ନିଜର ପ୍ରଥମ ଭବିଷ୍ୟବାଣୀ କରିଥିଲେ। 1996 ମସିହାରେ ନିଜର ମରିବା ପୂର୍ବରୁ ସେ 100ରୁ ଅଧିକ ଭବିଷ୍ୟତବାଣୀ କରିସାରିଥିଲେ। ସେଥିମଧ୍ୟରୁ ପ୍ରାୟ କିଛି ଆଜି ପର୍ଯ୍ୟନ୍ତ ସତ୍ୟ ଭାବରେ ପ୍ରମାଣିତ ହୋଇସାରିଛି। ତାଙ୍କର ଭବିଷ୍ୟତବାଣୀରୁ କିଛି ମୁଖ୍ୟ ଘଟଣା, ଯାହା ଆମେରିକାର 9 ମହଲା ଉପରେ ଆକ୍ରମଣ, ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା, 2004 ମସିହାର ସୁନାମି, ବାରାକ ଓବାମା ରାଷ୍ଟ୍ରପତି ହେବା, ଏହା ସହିତ ସବୁକିଛି ସତ୍ୟ ଅଟେ। ଏହି କାରଣରୁ ତାଙ୍କୁ ଦୁନିଆର ମହାନ ଭବିଷ୍ୟବକ୍ତାମାନଙ୍କ ମଧ୍ୟରେ ମାନ୍ୟତା ଦିଆଯାଇଛି। ତାହେଲେ ଚାଲନ୍ତୁ ଜାଣିବା ଆମର ଭବିଷ୍ୟତ ବିଷୟରେ। ଧ୍ୟାନ ଦେଇକି ଶୁଣନ୍ତୁ। ବାବା ବ୍ୟାଙ୍ଗାଙ୍କ ମତରେ 2021 ମସିହା ମାନବ ସମାଜ ପାଇଁ ବହୁତ ଦୁଃଖଭରା, ବିନାଶକାରୀ ରହିବ। ଲୋକଙ୍କର ଚିନ୍ତାଧାରା ବଦଳିଯିବ। ଲୋକମାନେ ନିଜ ନିଜ ଭିତରେ ବଢ଼ିବାକୁ ଲାଗିବେ। ସବୁଆଡ଼େ କ୍ଷତି ହିଁ କ୍ଷତି ହେବ। ହୁଏତ କ୍ଷତି କେଉଁ ପ୍ରକାରର ହେବ, ତାହାକୁ ନେଇ କେହି କିଛି ଖୋଲିକରି କହିନାହାନ୍ତି। ବଢ଼ୁଥିବା ଜଳବାୟୁ ବଦଳିବା, ପୃଥିବୀର ଉଷ୍ମତାକୁ ଦେଖି ଆପଣମାନେ ମଧ୍ୟ ନିଜେ ଭାବିସାରିଥିବେ ଯେ ଆସୁଥିବା ସମୟ କେତେ ଭୟାନକ ହେବ। ଏବେକାର ପରିସ୍ଥିତିକୁ ଦେଖି ବାବା ବ୍ୟାଙ୍ଗାଙ୍କ ଭବିଷ୍ୟବାଣୀ ପୁରାପୁରି ମିଛ ବୋଲି କୁହାଯାଇପାରିବ ନାହିଁ। ଦ ଆପୋକାଲିପ୍ସ 2012ର ସେହି ସବୁଠାରୁ ବଡ଼ ଏବଂ ଭୟାନକ ଘଟଣା ଆପଣ ସମସ୍ତଙ୍କର ନିଶ୍ଚୟ ମନେଥିବ, ଯେତେବେଳେ ତାହାକୁ ଦୁନିଆର ଶେଷ ବର୍ଷ ବୋଲି କୁହାଯାଉଥିଲା। 2012ରୁ ଆମେ ତ କୌଣସି ପ୍ରକାରରେ ବଞ୍ଚିଗଲେ ଏବଂ ଏପର୍ଯ୍ୟନ୍ତ ଆମେ ସମସ୍ତେ ଠିକ୍ ଭାବରେ ଅଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଯାହା କହିବି, ତାହା ଶୁଣି ହୁଏତ ଆପଣଙ୍କର ମନ ଟିକେ ଦୁଃଖ ହେଇପାରେ। ଆପଣମାନେ ହୁଏତ କେବେ ନା କେବେ ପ୍ରାଚୀନ ଇଥୋପିଆନ କ୍ୟାଲେଣ୍ଡରର ନାଁ ଶୁଣିଥିବେ, ଯାହାର ମୁଖ୍ୟ ରୂପରେ ଦକ୍ଷିଣ ଆଫ୍ରିକାର ଗଣିତ ଥେରାପିକୁ ଅନୁକରଣ କରାଯାଇଥାଏ। ଏହି ଥେପିଆନ କ୍ୟାଲେଣ୍ଡର ଆଦ୍ୟ ଦେଶରେ ବ୍ୟବହୃତ ହେଉଥିବା ଏକ କୋରିଆନ କ୍ୟାଲେଣ୍ଡରରୁ ପ୍ରାୟ 7 ବର୍ଷ ପଛରେ ରହିଛି। ଏହି କ୍ୟାଲେଣ୍ଡରର ନୂଆବର୍ଷ ଗ୍ରେଗୋରିଆନ କ୍ୟାଲେଣ୍ଡର 9 ମାସରେ 11 ସେପ୍ଟେମ୍ବରରେ ଆରମ୍ଭ କରାଯାଇଥିଲା। ଏଥିରୁ ଯଦି ଚିନ୍ତା କରାଯାଏ, ଆସୁଥିବା ବର୍ଷ 2021 ମସିହା ବାସ୍ତବରେ ଇଥୋପିଆନ କ୍ୟାଲେଣ୍ଡର ହିସାବରେ ଏହି ବର୍ଷ 2012 ମସିହା ହେବ। କେତେକ ଅଧ୍ୟୟନରେ ଏହା ମଧ୍ୟ କୁହାଯାଇଛି, ଏହି ଭୟାନକ ମହାମାରୀ ପରେ 2021 ମସିହା ଆମ ପାଇଁ ସବୁଠାରୁ ଅଧିକ ଖରାପ ସମୟ ବୋଲି ପ୍ରମାଣିତ ହୋଇପାରେ। ଜମ୍ବି ମ୍ୟାନ୍ ଆଣ୍ଡ ଅନନୋନ୍ ଏଲିଏନ୍ସ କଥା ଭବିଷ୍ୟବାଣୀର ହେବ। ଭବିଷ୍ୟବକ୍ତା ଓ ଫିଜିସିଆନ ନୋଷ୍ଟ୍ରାଡାମସର ନାମ ଦିଆଯିବ ନାହିଁ, ତାହେଲେ କାହାଣୀ କେବେ ପୂରା ହେବ ନାହିଁ। 1500 ଶତାବ୍ଦୀରେ ଜନ୍ମ ହୋଇଥିବା ନୋଷ୍ଟ୍ରାଡାମସକୁ ଆଜି ପର୍ଯ୍ୟନ୍ତ ସବୁଠାରୁ ନିର୍ଭୁଲ ଏବଂ ସଠିକ୍ ଭବିଷ୍ୟବକ୍ତା ମଧ୍ୟରୁ ଜଣେ ବୋଲି ବିଶ୍ୱାସ କରାଯାଏ। ରିସର୍ଚ୍ଚରମାନଙ୍କୁ ମିଳିଥିବା ତାଙ୍କର 6338ଟି ଭବିଷ୍ୟତବାଣୀର କ୍ୟାଟ୍ରେରାଇନ୍ ନାମକ ବହିକୁ ଯେତେବେଳେ ଖୋଲାଗଲା, ସେତେବେଳେ ପୁରା ଦୁନିଆ ଥରି ଉଠିଲା। ତାଙ୍କର ନିର୍ଭୁଲ ପ୍ରମାଣିତ ହୋଇଥିବା ଭବିଷ୍ୟବାଣୀରେ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଚକିତ ହୋଇଗଲେ। ନାଷ୍ଟ୍ରୋଡମ୍ସ ହୁଏତ 1500 ଶତାବ୍ଦୀର ଥିଲେ, କିନ୍ତୁ ତାଙ୍କର 1000 ବର୍ଷ ପରେ ସେହି ବହି ଆଜି ମଧ୍ୟ ଠିକ୍ଠାକ୍ ଅଛି। ବହିରେ ଥିବା 6338ଟି ଭବିଷ୍ୟ ମଧ୍ୟରୁ ତାଙ୍କର 3778ଟି କଥା ପ୍ରାୟ ସତ୍ୟରେ ପରିଣତ ହୋଇଛି, ଯେଉଁଥିରେ ଜର୍ମାନର ଆଡଲ୍ଫ ହିଟଲର ଶାସନଠାରୁ ଆରମ୍ଭ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ସମସ୍ତ କଥାମାନ ଉଲ୍ଲେଖନୀୟ। 70%ରୁ ବେଶୀ ଭବିଷ୍ୟବାଣୀ ଏ ପର୍ଯ୍ୟନ୍ତ ପୂରା ହୋଇସାରିଲାଣି, ଆଉ କିଛି 2021 ମସିହା ପାଇଁ ରହିଛି। ନାଷ୍ଟ୍ରାଡେମସ୍ଙ୍କ କଥାରେ ରୁଷ ଏକ ଜୈବିକ ହତିଆର ତିଆରି ହେଇଯିବ ଏବଂ ଏମିତି ଏକ ଭାଇରସ ଜନ୍ମ ନେବ ଯାହା ମନୁଷ୍ୟକୁ ସ୍ତମ୍ଭୀଭୂତ କରିଦେବ। ତାଙ୍କ ମତରେ ଦୁନିଆର ଶେଷ ହେବାର ପ୍ରଥମ ସଂକେତ କାଳ, ଭୂକମ୍ପ, ଆଶ୍ଚର୍ଯ୍ୟ ହେଲା ଭଳି ରୋଗ ଏବଂ ମହାମାରୀ ହେବ, ଯାହା ଆଜି କରୋନା କାଳରେ ଆମ ସହିତ ପୂର୍ବରୁ ହେଇସାରିଛି। ବାସ୍ତବରେ ନେଷ୍ଟାଡେମ୍ସଙ୍କ ଇକ୍ୱାନେଟ୍ରାଇବ୍ ମୁଣ୍ଡକୁ ଖରାପ କରିଦେଲା ଭଳି ଭବିଷ୍ୟବାଣୀରେ ଭର୍ତ୍ତି ହୋଇଛି, ଯାହାଦ୍ୱାରା ଏମିତି ସତ୍ୟତା ହେବ ଆଜି ବି ସମସ୍ତଙ୍କ ପାଇଁ ଗୋଟିଏ ରହସ୍ୟ ଅଟେ। ମାଇଣ୍ଡ ଟ୍ରାନ୍ସଫରିଂ ଫେସ୍ କ୍ଲିପ୍ରେ ଆମ ପାଖରେ ଏବେ ଅଛି ମନ ଅଦଳ ବଦଳ କରିବାର ସମ୍ଭାବନା। ଏହା ଟିକେ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଆପଣମାନଙ୍କୁ ଲାଗୁଥାଇପାରେ, କିନ୍ତୁ କୁହାଯାଏ 2021 ମସିହାରେ ଆମ ପାଖରେ ଏମିତି କିଛି ଯନ୍ତ୍ର ଉପକରଣର ପ୍ରଯୁକ୍ତିବିଦ୍ୟା ଥିବ ଯାହାଦ୍ୱାରା ଆମେ ଆମର ମସ୍ତିଷ୍କକୁ କମ୍ପ୍ୟୁଟରରେ ଅପଲୋଡ କରିପାରିବା। ଏହି ପ୍ରଯୁକ୍ତିବିଦ୍ୟା ଆମର ମସ୍ତିଷ୍କରେ ଚାଲୁଥିବା ସବୁ ଏପଟ ସେପଟର କଥା ସିଧା କମ୍ପ୍ୟୁଟରର ପରଦା, LCD, ଏମିତିକି ଥିଏଟରରେ ସିଧା ପ୍ରସାରଣରେ କାର୍ଯ୍ୟକାରୀ ହେବ। ଯେମିତିକି ସବୁ ଟଙ୍କାର ଦୁଇପଟ ସାଇଡ୍ ଥାଏ, ଠିକ୍ ସେମିତି ଏହାଦ୍ୱାରା ହେବାକୁ ଥିବା କ୍ଷତି ଆମ ପାଇଁ ବହୁତ ଭୟଙ୍କର ଅଟେ। କିଏ ଜାଣେ, ଏହା କରିବା ଦ୍ୱାରା ଆମ ମସ୍ତିଷ୍କର ଶିରମାନ ସବୁ ଖରାପ ହୋଇଯିବ, ଆମେ ଭାବିବା ପାଇଁ ସମୟ ପାଇପାରିବା ନାହିଁ ବା ମସ୍ତିଷ୍କ ମୃତ ହେଇଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଏବେ ଯାହା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତାହା ଶୁଣି ହୁଏତ ଆପଣମାନେ ଆପଣଙ୍କର Amazon Alexa, iPhone, smart watch, ଆପଣମାନଙ୍କ ପାଖରେ ଥିବା ସମସ୍ତ କୃତ୍ରିମ ବୁଦ୍ଧିମାନ ଜିନିଷକୁ ଅଳିଆ ଗଦାରେ ପକାଇଦେବେ। 2021 ମସିହାରେ କୃତ୍ରିମ ବୁଦ୍ଧିମାନ ମନୁଷ୍ୟ ସମ୍ବନ୍ଧୀୟ ବୁଦ୍ଧିମାନ ଠାରୁ ବହୁତ ଅଧିକ ହେବ, ଯାହା କାରଣରୁ ହଠାତ୍ ଏହା ହୋଇପାରେ ଆସୁଥିବା ସମୟରେ AI ଦୁନିଆ ଉପରେ ମୁରବୀ ପଣିଆ ଦେଖାଇବ, ଯେଉଁଭଳି ଭାବରେ ତାର ସବୁଦିନ ଜୀବନକାଳ ସମୟରେ ବା ତାର ସାମର୍ଥ୍ୟଠାରୁ ଅଧିକ ବଡ଼ କରିଥାଏ। ତାକୁ ଲାଗୁଅଛି ସେହି ଦିନ ଆଉ ଡେରି ନାହିଁ, ଯେବେ ଆମର ପରିସ୍ଥିତି ମଧ୍ୟ ରୋବୋଟ ଫିଲ୍ମ ଭଳି ଭୟାନକ ହେବ। ତାହା ତ ଏକ ଭିନ୍ନ ଫିଲ୍ମ ଥିଲା, ସେଥିପାଇଁ ଡକ୍ଟରମାନେ ବଞ୍ଚିଗଲେ, କିନ୍ତୁ ଏଠାରେ ଭଗବାନ ତ ମାଲିକ ଅଟନ୍ତି। କଣ୍ଟିନ୍ୟୁଆଲ ଆଉଟବ୍ରେକ୍ସ, କ୍ରମାଗତ ଭାବରେ ଆବିର୍ଭାବକୁ ନେଇ ଆମ ପାଖରେ ଦୁଇଟି ଖବର ରହିଛି, ଗୋଟିଏ ଭଲ, ଅନ୍ୟଟି ଖରାପ। ଭଲ ଖବର ହେଲା ଆମକୁ ଶୀଘ୍ର କୋଭିଡ-19ର ଭ୍ୟାକ୍ସିନ୍ ବା ଟୀକା ମିଳିଯିବ ଏବଂ ଖରାପ ଖବରଟି ହେଲା 2021ରେ ଆମକୁ ଏମିତି ଏକ ଭୟାନକ ଭାଇରସକୁ ସାମ୍ନା କରିବାକୁ ପଡ଼ିପାରେ। ସାମାଜିକ ଯାନ୍ତ୍ରିକର ସମୟରେ ପ୍ରସିଦ୍ଧ ଶିଶୁ ଭବିଷ୍ୟବକ୍ତା ଅଭିଜ୍ଞ ଆନନ୍ଦଙ୍କର 2019 ମସିହାର ଭିଡ଼ିଓ ଚାରିଆଡ଼େ ବହୁତ ମାତ୍ରାରେ ପ୍ରଚାରିତ ହୋଇଥିଲା, ଯେଉଁଥିରେ ସେ ଏହି ମହାମାରୀ ବିଷୟରେ ଆମମାନଙ୍କୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପୂର୍ବରୁ କହିଦେଇଥିଲେ, ଯାହା ସତ୍ୟ ବୋଲି ପ୍ରମାଣିତ ହୋଇସାରିଛି। ଆମମାନଙ୍କ ସାମ୍ନାରେ ସେହି ଶିଶୁ ଭବିଷ୍ୟବକ୍ତା ଏବେ ଅପଲୋଡ କରିଥିବା ଏକ ଭିଡ଼ିଓରେ 2021 ମସିହାରେ ଏମିତି ଏକ ଜୀବନ ନେବା ମହାମାରୀ ଆସିବାର ସଂକେତ ଦେଇଛନ୍ତି, ଯାହା କୋଭିଡ-19 ଠାରୁ ଆହୁରି ଅଧିକ ଭୟଙ୍କରୀ ହେବ ବୋଲି ସେ କହିଛନ୍ତି। ଯଦି ଏହା ସତ ବୋଲି ପ୍ରମାଣିତ ହେଲା, ତାହେଲେ ଆମର ଜୀବନ ଏକ ଭୟାନକ ମୋଡ଼କୁ ଟାଣିନେବ। ସେତେବେଳେ ନା ଆମେ ବଞ୍ଚିପାରିବା ନା ଆମେ ମରିପାରିବା। ୱାର୍ଲଡ ୱାର୍ 3, ତୃତୀୟ ବିଶ୍ୱଯୁଦ୍ଧ। ଏହା କୁହାଯାଏ ଯେ 2020 ହୁଏତ ସେହି କ୍ୟାଲେଣ୍ଡର ହେବ ଯାହା ଆମକୁ ସେଥିରେ ତୃତୀୟ ବିଶ୍ୱଯୁଦ୍ଧ ଦେଖିବାକୁ ମିଳିବ। ନଷ୍ଟ୍ରାଡମ୍ସଙ୍କ ପ୍ରଧାନ ଶିକ୍ଷକଙ୍କ ମତରେ ଏହା ସେହି ବର୍ଷ ଅଟେ ଯାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିଯିବ। ଏହି ଦୁଇ ଭାଇ ନିଜ ନିଜ ଭିତରେ ଲଢ଼େଇ କରି ତୃତୀୟ ବିଶ୍ୱଯୁଦ୍ଧ ରଚିବେ। ସମୟ ସେତେବେଳେ ହାତରୁ ପଳାଇଯିବ, ଯେତେବେଳେ ଦୁନିଆର ବଡ଼ ସହର ଏଥିରେ ନଷ୍ଟ ହେଇଯିବ। ପୃଥିବୀ କମ୍ପି ଉଠିବ ଏବଂ କିଛି ବଡ଼ ନେତାମାନେ ତାଙ୍କର ପଦବୀ ହରାଇବେ। କୋଉଟା ସତ, କୋଉଟା ମିଛ, ତାହା କହିବା ବହୁତ କଷ୍ଟକର ଅଟେ। କିନ୍ତୁ ଏହି କଥା ଏବେ ହୋଇଥିବା ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିଷୟରେ ନୁହେଁ ତ? ଆଷ୍ଟ୍ରଏଡ୍ସ, କ୍ଷୁଦ୍ରଗ୍ରହ। ଏହି ବିଶାଳ ବ୍ରହ୍ମାଣ୍ଡ ତୁଳନାରେ ଆମର ପୃଥିବୀ ବହୁତ ଛୋଟ ଅଟେ। କେବେ କେବେ ଏହି ଚିନ୍ତା କଲେ ଡର ଲାଗେ କି କେଉଁ ଦିନ ବ୍ରହ୍ମାଣ୍ଡରୁ କିଛି ଏମିତି କ୍ଷୁଦ୍ର ଗ୍ରହ ଆସି ପୃଥିବୀ ସହିତ ଧକ୍କା ହେବ, ତାହେଲେ କ'ଣ ହେବ? ଏହାଦ୍ୱାରା ଏକ ବହୁତ ଭୟାନକ ଜିନିଷ ଘଟିବ, ମାନବ ଜାତିର ଅନ୍ତ ଘଟିବ। ୟୁଟ୍ୟୁବ ବନ୍ଦ ହେଇଯାଇପାରେ, ସବୁକିଛି ନଷ୍ଟ ହୋଇଯାଇପାରେ। ଆମେ ସମସ୍ତେ ଜାଣିଛନ୍ତି ଦୁନିଆରୁ ଡାଇନୋସରର ଶେଷ କେମିତି ହେଲା। ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରଙ୍କ ମତରେ 2021 ମସିହାରେ ପୃଥିବୀରେ ତାଠାରୁ ଦୁଇଗୁଣା ଅଧିକା କ୍ଷୁଦ୍ରଗ୍ରହ ଧକ୍କା ଦେବାର ସମ୍ଭାବନା ରହିଛି, ଯାହା ମାନବ ଜାତିର ବିନାଶର କାରଣ ହେବ। ସତ କହିବାକୁ ଗଲେ ଆଜିର ସମୟରେ ଆମର ରିସର୍ଚ୍ଚର କେନ୍ଦ୍ରବିନ୍ଦୁକୁ ରୋବଟ ଗଠନମୂଳକ କାର୍ଯ୍ୟ ବ୍ୟତୀତ ଏହିଭଳି ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ କେନ୍ଦ୍ରିତ ହେବା ଆବଶ୍ୟକ, ଯାହା ଆମ ପାଇଁ ଅଧିକ ଅଗ୍ରଣୀ ହେବାଠାରୁ ଆହୁରି ଜରୁରୀ ଅଟେ। ଇଷ୍ଟକୋଷ୍ଟ ସବମର୍ସନ। 2012 ମସିହାରେ ଆଣ୍ଟାର୍କଟିକା ମହାସାଗରରେ ଆସିଥିବା ଭୟଙ୍କର ତୋଫାନ ବିଷୟରେ ଆପଣମାନେ ଶୁଣିଥିବେ, ଯାହା ବିଷୟରେ କ୍ୟାରିବିଆନ୍ସଙ୍କ ଠାରୁ ଆରମ୍ଭ କରି କାନାଡା ପର୍ଯ୍ୟନ୍ତ ପାଞ୍ଚ ଗୋଟି ଦେଶକୁ ନିଜର ଅକ୍ତିଆର ଭିତରେ ନିଆଯାଇଥିଲା। ଏକ୍ସପର୍ଟମାନଙ୍କ ମତରେ ଏହି ତୋଫାନ ଆଜି ପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ଏବଂ ଭୟାନକ ସାମୁଦ୍ରିକ ଝଡ଼ ମଧ୍ୟରୁ ଗୋଟିଏ ଅଟେ, ଯେଉଁଥିରେ ପ୍ରାୟତଃ 235 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ନାସାର ହିସାବରେ ଏହି ତୋଫାନ ପ୍ରତି 700 ବର୍ଷରେ ଥରେ ଆସିଥାଏ। ନିଜ ସହିତ ବହୁତ ସହରକୁ ବୁଡ଼ାଇକି ଏହା ନେଇଯାଇଥାଏ। ୟୁଏସ୍ର ଜିଓଲୋଜିର ସବୁ ସାଇଣ୍ଟିଷ୍ଟମାନେ ଏହା କହିଛନ୍ତି କି ପୂର୍ବ ଉପକୂଳ ସମୁଦ୍ର ତଟ ପ୍ରତିବର୍ଷ 3ଟିରୁ 4 ଗୁଣା ଅଧିକା ବଢ଼ିଥାଏ, ଯାହା 2021 ମସିହାରେ ଆହୁରି ଅଧିକା ହେବାର ସମ୍ଭାବନା ରହିଛି। ଏହାର ଫଳ ଏମିତି ହେବ, କିଛି ବର୍ଷରେ ଉତ୍ତର ପୂର୍ବ ଜାଗା ମାନେ ୟୁଏସ୍ ଏବଂ ଅନ୍ୟ ଜାଗା ପାଣିରେ ବୁଡ଼ିଯିବ। ଏହା ବହୁତ ଚିନ୍ତାଜନକ ଘଟଣା ଅଟେ। ଆମେ ଆପଣମାନଙ୍କୁ ଡରାଇବାକୁ ଚାହୁଁନାହୁଁ। ଏହି ସବୁ ଘଟଣା ସବୁ ସମ୍ଭାବନା ଉପରେ ରହିଛି। ଏହା ଭିତରୁ କାହା ବିଷୟରେ କିଛି ମଧ୍ୟ କହିହେବ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ଏହା ଭିତରୁ କେତୋଟି ଭବିଷ୍ୟତବାଣୀ ସତ ବୋଲି ପ୍ରମାଣିତ ହେବ ଏବଂ କେତୋଟି ଭବିଷ୍ୟତବାଣୀ 2012 ମସିହା ଭଳି ଫୁସ୍କା ବାଣ ଭଳି ଦେଖାଯିବ? ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।